ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI, OSSC LTR, teacher, ସେବକ ସେବିକା ଏବଂ NTPC exam ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 6 ନମ୍ବର ପାର୍ଟ। ଆଗରୁ ପାଞ୍ଚଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଜଏନ୍ ହେଇପାରିବେ। LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC group D, SSC GD, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରି ଚାଲିବେ, ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସର PDF ପାଇଯିବେ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ, ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Seismography is the science of. ତ କାହାର ସାଇନ୍ସକୁ ଆମେ ସେଇସ୍ମୋଗ୍ରାଫି କହୁ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଆର୍ଥକ୍ୱେକ୍ସ। ତ ଆର୍ଥକ୍ୱେକ୍ର ସାଇନ୍ସକୁ ଆମେ ସେଇସ୍ମୋଗ୍ରାଫି କହୁ। କ୍ୱେଶ୍ଚନ୍ ଏମିତି ବି ଆସିପାରେ କି ଷ୍ଟଡି ଅଫ୍ ଆର୍ଥକ୍ୱେକ୍କୁ କ'ଣ କୁହାଯାଏ ନା ସେଇସ୍ମୋଲୋଜି କୁହାଯାଏ, ସେଇସ୍ମୋଲୋଜି କୁହାଯାଏ, ଠିକ୍ ଅଛି। ତ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ଆର୍ଥକ୍ୱେକ୍ର ଓଡ଼ିଆ ହେଉଛି ଭୂମିକମ୍ପ, ଠିକ୍ ଅଛି। ତାପରେ the molten rock below the surface of earth is called. ତ କ୍ୱେଶ୍ଚନ କ'ଣ ପଚାରିଛି ନା ଆର୍ଥର ସର୍ଫେସର ତଳେ ଯେଉଁ ମଲ୍ଟେନ୍ ରକ୍ ରହିଛି, ରକ୍ ମାନେ ଶିଳା, ତ ତାକୁ କ'ଣ କୁହାଯାଏ? ତାକୁ ମାଗ୍ମା କୁହାଯାଏ। ତ ପୃଥିବୀର ସର୍ଫେସର ତଳେ ଯେଉଁ ମଲ୍ଟେନ୍ ରକ୍ ରହିଛି, ତାକୁ ଆମେ ମାଗ୍ମା କହୁ। ଓକେ, ତାପରେ which of the following is the largest hot desert of the world? ଆଚ୍ଛା, ଦୁନିଆରେ ବା ବିଶ୍ୱରେ ସବୁଠାରୁ ବଡ଼ ହଟ୍ ଡିଜର୍ଟ କୋଉଟା? ଡିଜର୍ଟର ଓଡ଼ିଆ ହେଉଛି ମରୁଭୂମି। ତ ଗରମ ମରୁଭୂମି କୋଉଟା? ସାହାରା ଡିଜର୍ଟ ହେଇଯିବ। ସାହାରା ଡିଜର୍ଟ ରହିଛି ଆଫ୍ରିକାର ନର୍ଦର୍ନ ପାର୍ଟରେ, ଠିକ ଅଛି। କ୍ୱେଶ୍ଚନ ଏମିତି ବି ଆସିପାରେ, ସାହାରା ଡିଜର୍ଟ କୋଉଠି ରହିଛି ନା ଆଫ୍ରିକାରେ ରହିଛି, ଆଫ୍ରିକାର ନର୍ଦର୍ନ ପାର୍ଟରେ। ଓକେ, ତ ଏଇ ସାହାରା ଡିଜର୍ଟ ହେଉଛି ୱାର୍ଲଡରେ ସବୁଠାରୁ ବଡ଼ ହଟ୍ ଡିଜର୍ଟ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତାପରେ which state of India is the leading producer of tea? ଆଚ୍ଛା, ଇଣ୍ଡିଆର କେଉଁ ରାଜ୍ୟରେ ଅଧିକ ଚାହା ଉତ୍ପାଦନ ହୋଇଥାଏ? ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ ରହିଛି। ଆନ୍ସର ହେଇଯିବ ଆସାମ, ଅପସନ ଡି ଏଠି ରାଇଟ୍ ଆନ୍ସର। ଗୁଜୁରାଟ, ୱେଷ୍ଟ ବେଙ୍ଗଲ, ସିକିମ ନୁହେଁ। ତ ଆସାମ ରାଜ୍ୟରେ ଅଧିକ ଚାହା ଉତ୍ପାଦନ ହେଇଥାଏ, ଠିକ ଅଛି।
ତାପରେ which is the longest river in Pakistan? ପାକିସ୍ତାନରେ ସବୁଠାରୁ ଲମ୍ବା ନଦୀ କୋଉଟା? 5 ନମ୍ବର ଆନ୍ସର କ'ଣ ହେଇଯିବ? ଇଣ୍ଡୁଜ ରିଭର ହେଇଯିବ, ଅପସନ୍ ସି ରାଇଟ୍ ଆନ୍ସର। ଯଦି ଇଣ୍ଡିଆର ଲଙ୍ଗେଷ୍ଟ ରିଭର ପଚାରେ, ଇଣ୍ଡିଆର ଲଙ୍ଗେଷ୍ଟ ରିଭର ପଚାରେ, ତାହେଲେ ଆପଣମାନେ ଆନ୍ସର କ'ଣ ମାରିବେ ନା ଗଙ୍ଗା ହେଇଯିବ। ଠିକ ଅଛି, ଯାହାର ଲେନ୍ଥ ହେଉଛି 2525 କିଲୋମିଟର। ଓକେ, ମନେ ରଖନ୍ତୁ, ଏଟା ହେଉଛି ଲେନ୍ଥ। ଇଣ୍ଡିଆର ଲଙ୍ଗେଷ୍ଟ ରିଭର ଗଙ୍ଗା ହେଇଯିବ, ତାର ଲେନ୍ଥ 2525 କିଲୋମିଟର। ପାକିସ୍ତାନର ଲଙ୍ଗେଷ୍ଟ ରିଭର ହେଉଛି ଇଣ୍ଡୁଜ ରିଭର। ତାପରେ in which continent does the river Nile flow? ତ ଯେଉଁ ନାଇଲ ରିଭର, ନାଇଲ ନଦୀ କେଉଁ ମହାଦେଶରେ ବହୁଛି? 6 ନମ୍ବର ଆନ୍ସର କ'ଣ ହେଇଯିବ? ଆଫ୍ରିକା ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତ ନାଇଲ ରିଭର କେଉଁ କଣ୍ଟିନେଣ୍ଟ ଦେଇ ବହୁଛି ନା ଆଫ୍ରିକା। ଓକେ, ତାପରେ which of the following is or are greenhouse gas or gases? ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କୋଉଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ପଚାରିଛି। ତ ଦେଖନ୍ତୁ, ଏଠି methane, water vapour, carbon dioxide, ଏ ତିନୋଟି ଯାକ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍, ସେଥିପାଇଁ ଆନ୍ସର ହେବ ଅଲ୍ ଅଫ୍ these. Okay, 7 number D ଯେଉଁମାନଙ୍କର ଆସୁଛି ରାଇଟ୍ ରହିବ। ତାପରେ the shortest day length that occurs in the northern hemisphere is on? Northern ହେମିସ୍ଫିୟରରେ କେବେ ଦିନ ଛୋଟ ହେଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ରାଇଟ୍ ଆନ୍ସରଟି ହେଇଯିବ 22 ଡିସେମ୍ବର। ତ ସେଇ ନର୍ଦେନ ହେମିସ୍ଫିୟରରେ କେବେ ଦିନ ବଡ଼ ହେଇଥାଏ, ଲଙ୍ଗେଷ୍ଟ ଡେ ଯଦି ପଚାରେ ଏକ୍ଜାମରେ, ତାହେଲେ ଆନ୍ସର କ'ଣ ହବ? ଜୁନ୍ 21 ହବ, ଜୁନ୍ 21। ଓକେ, ନର୍ଦେନ ହେମିସ୍ଫିୟରରେ ଦିନ କେବେ ଛୋଟ ହେଇଥାଏ? 22 ଡିସେମ୍ବରରେ, ଆଉ ଦିନ ବଡ଼ ହେଇଥାଏ ଜୁନ୍ 21ରେ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ମନେ ରଖନ୍ତୁ। ତ ଭିଡ଼ିଓ ଭଲ ଲାଗୁଛି ଯଦି ସମସ୍ତେ ୟାର ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଲାଇକ୍ କରିଲେ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଓକେ, ଚલો। Who got the 1998 Nobel Prize in Economics? ଆଚ୍ଛା, 1998 ମସିହାରେ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ କିଏ ପାଇଥିଲେ ପଚାରିଛି। ଆନ୍ସର କ'ଣ ହେଇଯିବ? ଅମର୍ତ୍ୟ ସେନ, ସମସ୍ତେ ଜାଣିଥିବେ। ତ 1998 ମସିହାରେ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ ଅମର୍ତ୍ୟ ସେନ। The book The Argumentative Indian is written by? ତ ଯେଉଁ ବହି ରହିଛି ଆର୍ଗୁମେଣ୍ଟେଟିଭ ଇଣ୍ଡିଆନ, ଏ ବହିଟି କିଏ ଲେଖିଥିଲେ ପଚାରିଛି। ଓକେ, ଆନ୍ସର ହେଇଯିବ ସେଇ ଅମର୍ତ୍ୟ ସେନ, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଆର୍ଗୁମେଣ୍ଟେଟିଭ ଇଣ୍ଡିଆନ ବୁକ୍ ଲେଖିଥିଲେ ଅମର୍ତ୍ୟ ସେନ। ତାପରେ ରହିଛି ସ୍ପେଶିଆଲ ଇକୋନୋମିକ ଜୋନ୍, ତାକୁ ଆମେ ସର୍ଟରେ କହୁ SEZ Act became effective in? Special Economic Zone Act କେବେଠାରୁ ଲାଗୁ ହେଇଥିଲା? ଏହାର ରାଇଟ୍ ଆନ୍ସରଟି କ'ଣ ହେଇଯିବ? 2006 ହବ, ଅପସନ୍ ସି ଏଠି ରାଇଟ୍ ଆନ୍ସର। 2006 ମସିହାରୁ ସ୍ପେଶିଆଲ ଇକୋନୋମିକ ଜୋନ୍ ଆକ୍ଟ କାର୍ଯ୍ୟକାରୀ ହେଇଥିଲା ବା ଲାଗୁ ହେଇଥିଲା। ତାପରେ the earlier name of the WTO are World Trade Organization। ଠିକ ଅଛି, ତାର ଆର୍ଲିୟର ନେମ୍ କ'ଣ, ମାନେ WTO କୁ ଆଗରୁ କ'ଣ କୁହାଯାଉଥିଲା? World Trade Organization. Okay, କ୍ୱେଶ୍ଚନରେ ମାନେ ଏକ୍ଜାମରେ ଆସେ। ତ ତାକୁ ଆମେ ଆଗରୁ ଗାଟ୍ କହୁଥିଲୁ, ଅପସନ୍ ବି ରେ ଅଛି ଗାଟ୍। ଠିକ ଅଛି, ତ WTO ର ଫର୍ମେସନ କେବେ ହେଇଥିଲା ନା 1 ଜାନୁଆରୀ 1995ରେ ହେଇଥିଲା। ଓକେ, ଆଉ ଗୋଟେ ପଚାରେ ହେଡକ୍ୱାର୍ଟର କୋଉଠି ରହିଛି? WTO ର ହେଡକ୍ୱାର୍ଟର ରହିଛି ଜିନିଭା ସୁଇଜରଲ୍ୟାଣ୍ଡରେ, ଜିନିଭା ସୁଇଜରଲ୍ୟାଣ୍ଡ। ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି ଆପଣମାନେ ନୋଟ୍ କରି ଚାଲନ୍ତୁ। ଓକେ, କାହିଁକିନା ଏକ୍ଜାମରେ ଏ କ୍ୱେଶ୍ଚନଟା ନ ଆସିକି ଏଗୁଡ଼ିକ ଆସିପାରେ। ଠିକ ଅଛି, ତ WTO କୁ ଆମେ ଆଗରୁ ଗାଟ୍ କହୁଥିଲୁ। WTO ର full form World Trade Organization। ଏହାର ଫର୍ମେସନ ହେଇଥିଲା 1 ଜାନୁଆରୀ 1995ରେ, ହେଡକ୍ୱାର୍ଟର ରହିଛି ଜିନିଭା ସୁଇଜରଲ୍ୟାଣ୍ଡରେ। ଏତିକି ପଏଣ୍ଟ ଆପଣମାନଙ୍କୁ ଏଇଠି ମନେ ରଖିବା ପାଇଁ ପଡ଼ିବ। ତାପରେ ଗୋଟେ ଫୁଲ ଫର୍ମ ଉପରେ କ୍ୱେଶ୍ଚନ ରହିଛି, SDR stands for? SDR ର ଫୁଲ ଫର୍ମ ପଚାରିଛି। ସ୍ପେସିଆଲ ଡ୍ରଇଂ ରାଇଟ୍ ହେଇଯିବ। ଦେଖନ୍ତୁ କୋଉ ଅପସନରେ ଅଛି ସ୍ପେସିଆଲ ଡ୍ରଇଂ ରାଇଟ୍ସ, ଏଟା ତ ଠିକ ଅଛି। ଷ୍ଟେଟ୍ ହବନି, ଡଲର ହବନି, ସ୍ପେସିଫିକ ହବନି, ସ୍ପେସିଆଲ ଡ୍ରଇଂ ରାଇଟ୍ ହେଇଯିବ SDR full form. 13 number A ହେଇଯିବ right answer. The head office of the State Bank of India SBI is located in?
ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBIର ହେଡ୍ ଅଫିସ୍ କେଉଁଠି ରହିଛି, ତାର ହେଡକ୍ୱାର୍ଟର କେଉଁଠି ରହିଛି? ପ୍ରାୟ ସମସ୍ତଙ୍କର SBIର ଆକାଉଣ୍ଟ ଥିବ। ଓକେ, 14 ନମ୍ବର ଆନ୍ସର ହେଇଯିବ ମୁମ୍ବାଇ, ଅପସନ୍ ଡି ଏଠି ରାଇଟ୍ ଆନ୍ସର। SBIର ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ତ SBIର ଫର୍ମେସନ୍ କେବେ ହେଇଥିଲା? ଫର୍ମ ନା 1 ଜୁଲାଇ 1955ରେ, 1 ଜୁଲାଇ 1955ରେ। ଠିକ ଅଛି, ଚାଲ। Dinar is the currency of which of the following countries? କେଉଁ ଦେଶର କରେନ୍ସି ହେଉଛି ଡିନର? ପରୀକ୍ଷାରେ କଣ୍ଟ୍ରି କରେନ୍ସି କ୍ୟାପିଟାଲ ଉପରେ କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଯେଉଁମାନେ ବି ଏକ୍ଜାମ ସବୁ ଦଉଥିବେ ସେମାନେ ଜାଣିଥିବେ କଣ୍ଟ୍ରି କରେନ୍ସି କ୍ୟାପିଟାଲ ଉପରେ କ୍ୱେଶ୍ଚନ୍ ଗୋଟିଏ ଦୁଇଟି ଆସୁଛି। ଓକେ, ତ ରାଇଟ୍ ଆନ୍ସରଟି ହେଇଯିବ ଇରାକ। ଇରାକର ହେଉଛି ଇରାକୀ ଡିନର। ଓକେ, ସୁଦାନର କ'ଣ? ସୁଦାନର ହେଉଛି Sudanese pound, Sudanese pound. Okay, ପାକିସ୍ତାନର ପାକିସ୍ତାନୀ ରୁପି, ପାକିସ୍ତାନୀ ରୁପି। ଠିକ ଅଛି, ଖାଲି ରୁପି ମନେ ରଖନ୍ତୁ, ଚଳିବ, କିଛି ପ୍ରୋବ୍ଲେମ ନାହିଁ। ଆଫଗାନିସ୍ତାନର କ'ଣ ହେଇଯିବ ନା ଆଫଗାନୀ, ଆଫଗାନୀ। ଓକେ, ଏସବୁ ପୁରା ଘୋଷି ଦିଅନ୍ତୁ, ଷ୍ଟାଟିକ ଜିକେକୁ ପୁରା ଘୋଷି ଦିଅନ୍ତୁ। ଠିକ ଅଛି, ଇରାକର କରେନ୍ସି ଡିନର, ସୁଦାନର ପାଉଣ୍ଡ, ପାକିସ୍ତାନର ରୁପି ଆସିବ, ଆଫଗାନିସ୍ତାନର ଆଫଗାନୀ। Okay, the Planning Commission of India was constituted in the year? ଆମ ଇଣ୍ଡିଆରେ ପ୍ଲାନିଂ କମିଶନ କେବେ ତିଆରି ହେଇଥିଲା? ସମସ୍ତେ ଜାଣିଥିବେ 15 ମାର୍ଚ୍ଚ 1950ରେ। ତ ଟିକେ କେବଳ 1950 ଅଛି, ବାସ୍ ମାରିକି ଯାଇପାରିବା। ଠିକ ଅଛି, ଚାଲ। In which year Mandal Commission report implemented? Mandal Commission report କେବେ କାର୍ଯ୍ୟକାରୀ ହେଇଥିଲା? 17 ନମ୍ବର ଆନ୍ସର କ'ଣ ହେଇଯିବ ନା 1990, ଅପସନ୍ ବି ଏଠି ରାଇଟ୍ ଆନ୍ସର। ମଣ୍ଡଳ କମିଶନ ରିପୋର୍ଟ କେବେ କାର୍ଯ୍ୟକାରୀ ହେଇଥିଲା ନା 1990 ମସିହାରୁ। Which is the highest national award? ଆଚ୍ଛା, ହାଇଏଷ୍ଟ ନ୍ୟାସନାଲ ଆୱାର୍ଡ କୋଉଟା, ମାନେ ସବୁଠାରୁ ବଡ଼ ରାଷ୍ଟ୍ରୀୟ ଆୱାର୍ଡ କୋଉଟା? ସମସ୍ତେ ଆମେ ଜାଣିଛେ ଭାରତ ରତ୍ନ। ଠିକ ଅଛି, ଭାରତ ରତ୍ନ ହେଉଛି ହାଇଏଷ୍ଟ ନ୍ୟାସନାଲ ଆୱାର୍ଡ। ତ ହାଇଏଷ୍ଟ ଆସିବ କ'ଣ? ଭାରତ ରତ୍ନ ସବୁଠୁ ଉପରେ ଆସିବ, ଭାରତ ରତ୍ନ ଲେଖି ନିଅନ୍ତୁ। ତା ତଳକୁ ଆସିବ କ'ଣ? ପଦ୍ମ ବିଭୂଷଣ ଆସିବ, ପଦ୍ମ ବିଭୂଷଣ। ତା ତଳକୁ ଆସିବ ପଦ୍ମଭୂଷଣ। ଠିକ ଅଛି, ପଦ୍ମଭୂଷଣ ଆସିବ, ଭୂଷଣ। ତା ତଳକୁ ଆସିବ ପଦ୍ମଶ୍ରୀ। ତ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ବା ନ୍ୟାସନାଲ ଆୱାର୍ଡ ଭାରତ ରତ୍ନ। ସେକେଣ୍ଡ ହାଇଏଷ୍ଟ ପଚାରିଲେ ପଦ୍ମ ବିଭୂଷଣ ମାରିବେ, ଥାର୍ଡ ହାଇଏଷ୍ଟ ପଚାରିଲେ ପଦ୍ମଭୂଷଣ, ଫୋର୍ଥ ହାଇଏଷ୍ଟ ପଚାରିଲେ ପଦ୍ମଶ୍ରୀ। ତ ଏଇ ଚାରୋଟି ଆପଣମାନେ ଖାତାରେ ନୋଟ୍ କରିକି ଲେଖି ନିଅନ୍ତୁ। ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି ଲେଖି ଚାଲନ୍ତୁ, କାହିଁକିନା ଏକ୍ଜାମରେ କ'ଣ ଆସିବ ଆମେ କେହି ଜାଣିନୁ। ତ ସବୁ କିଛି ଜାଣିବା ପାଇଁ ପଡ଼ିବ, ତାହେଲେ ଯାଇ ସିଲେକ୍ସନ ନେଇକି ଯାଇପାରିବେ। Which is the only state of India to have the common civil code? ତ ଇଣ୍ଡିଆର କେଉଁ ଷ୍ଟେଟରେ କେବଳ କମନ ସିଭିଲ କୋଡ୍ ରହିଛି? 19 ନମ୍ବର ଆନ୍ସର ହେଇଯିବ ଗୋଆ। ଠିକ ଅଛି, ତ ଗୋଆରେ କେବଳ କମନ ସିଭିଲ କୋଡ୍ ଅଛି। Okay, what is the minimum legal age of marriage for girls in India? ତ ଆମ ଭାରତରେ ଝିଅମାନଙ୍କ ମ୍ୟାରେଜ ପାଇଁ ମିନିମମ୍ ବୟସ କେତେ ଦରକାର ହେଇଥାଏ? 18 ଭାବୁଛନ୍ତି କି ନା କେତେ? ହଁ, 18 ହିଁ ହବ। ଓକେ, ପୁଅମାନଙ୍କର 21, ଝିଅମାନଙ୍କର 18। ଓକେ, ଚାଲ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning zero to hero batch। ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ। କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। Okay. What is the national emblem of India? ଇଣ୍ଡିଆର ଜାତୀୟ ପ୍ରତୀକ କ'ଣ? 21 ନମ୍ବର ଆନ୍ସର ହେଇଯିବ ଧର୍ମଚକ୍ର, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଷ୍ଟାର, ଲାୟନ ଏଗୁଡ଼ା କିଛି ହବନି। ଇଣ୍ଡିଆର ନ୍ୟାସନାଲ ଏମ୍ବ୍ଲେମ୍ ବା ଜାତୀୟ ପ୍ରତୀକ ହେଉଛି ଧର୍ମଚକ୍ର। Okay. Dash was born in a grove known as Lumbini near the city of Kapilavastu. Kapilavastu city ନିକଟରେ ଯେଉଁ ଲୁମ୍ବିନୀ ଗ୍ରାମ ରହିଛି, ଲୁମ୍ବିନୀ ହେଉଛି ଗୋଟେ ଗ୍ରାମ, ଠିକ ଅଛି। ତ ସେଠାରେ କାହାର ଜନ୍ମ ହେଇଥିଲା? ସମସ୍ତେ ଆମେ ଜାଣିଛୁ, ଗୌତମ ବୁଦ୍ଧଙ୍କର ଜନ୍ମ ହେଇଥିଲା ଲୁମ୍ବିନୀ ଗ୍ରାମ, ଏଟା ନେପାଳରେ, ଠିକ ଅଛି। How many times has financial emergency been declared in India so far? ଆପଣମାନଙ୍କୁ ମୁଁ ପୂର୍ବ କ୍ଲାସରେ କହିଥିଲି, ରାଷ୍ଟ୍ରପତି ତିନୋଟି ଟାଇପର ଏମର୍ଜେନ୍ସି ଲଗେଇ ପାରିବେ: state emergency, national emergency, sorry, first ଆସିବ ଷ୍ଟେଟ୍ ଏମର୍ଜେନ୍ସି, ନ୍ୟାସନାଲ, ତାପରେ ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ financial emergency. National emergency article 352 ଏ, ଆର୍ଟିକଲ 356 ଏ ରହିଛି, ଆର୍ଟିକଲ 360। ଚାରି ଲେଖାଏଁ ଡିଫରେନ୍ସ ରହିଛି, ମନେ ରଖିପାରିବେ। ନ୍ୟାସନାଲ ଏମର୍ଜେନ୍ସି ତିନି ଥର ଲାଗିଛି, ଷ୍ଟେଟ୍ ଏମର୍ଜେନ୍ସି 100ରୁ ଅଧିକ ଥର ଲାଗିଛି, ଫାଇନାନ୍ସିଆଲ ଏମର୍ଜେନ୍ସି ଏତେ ପର୍ଯ୍ୟନ୍ତ ଲାଗିନି, ଏଭଳିଆ ସିଚୁଏସନ ଏତେ ପର୍ଯ୍ୟନ୍ତ ଆସିନି। ତ ଏଠି ଫାଇନାନ୍ସିଆଲ ଏମର୍ଜେନ୍ସି କଥା କହିଛି, କେତେ ଥର ଲାଗିଛି? ନେଭର ହେଇଯିବ, ନେଭର, ଅପସନ ଡି ଏଠି ରାଇଟ୍ ଆନ୍ସର। ଓକେ, ଚାଲ। English is the official language of which one of the following Indian state? କେଉଁ ଭାରତୀୟ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ? ଇଂଲିଶ ହେଉଛି ନାଗାଲାଣ୍ଡ। ଓକେ, ଠିକ ଅଛି। ମଣିପୁରର ଅଫିସିଆଲ ଲାଙ୍ଗୁଏଜ ହେଉଛି ମଣିପୁରୀ, ମଣିପୁରୀ। ଆସାମର ଆସାମିଜ, ଆସାମିଜ। ଓକେ, ଆଉ ତ୍ରିପୁରାରେ ଦେଖନ୍ତୁ, ତ୍ରିପୁରାରେ ବେଙ୍ଗଲୀ ଆଉ ଇଂଲିଶ ଦୁଇଟା ଯାକ କହନ୍ତି। ତ୍ରିପୁରାରେ ବେଙ୍ଗଲୀ ଆଣ୍ଡ ଇଂଲିଶ ବି ମଧ୍ୟ କହନ୍ତି, ଠିକ ଅଛି। ତ କେବଳ ଅଫିସିଆଲ ଲାଙ୍ଗୁଏଜ ଇଂଲିଶ ହେଉଛି ନାଗାଲାଣ୍ଡର। ଓକେ, ତ ଅପସନ ଏ ହିଁ ମାରିବେ। Who of the following is the author of a collection of poems called Golden Threshold? Question ର କ'ଣ ପଚାରିଛି? ଗୋଲ୍ଡେନ ଥ୍ରେଶୋଲ୍ଡ ଏଟା ଗୋଟେ ପୋଏମ୍, ତ ଏହାର ଲେଖକ କିଏ, ଅଥର କିଏ? ଆନ୍ସର ହେଇଯିବ ସରୋଜିନୀ ନାଇଡୁ, ଅପସନ ସି ଏଠି ରାଇଟ୍ ଆନ୍ସର। ସରୋଜିନୀ ନାଇଡୁ ଲେଖିଥିଲେ ଗୋଲ୍ଡେନ ଥ୍ରେଶୋଲ୍ଡ, ଠିକ ଅଛି। Who is known as father of local self government? Local self government ର ଫାଦର କାହାକୁ କୁହାଯାଏ? ଆନ୍ସର ହେଇଯିବ ଲର୍ଡ ରିପନ। ଲର୍ଡ ରିପନକୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର କୁହାଯାଏ। Okay. The civil services was brought into existence in India by? ଆଚ୍ଛା, ଇଣ୍ଡିଆରେ ସିଭିଲ ସର୍ଭିସେସ୍ ମାନେ କିଏ ଲାଗୁ କରିଥିଲେ ବା ଷ୍ଟାର୍ଟ କରିଥିଲେ? ଆନ୍ସର କ'ଣ ହେଇଯିବ? ତ ଏଠି କର୍ଣ୍ଣୱାଲିସ୍ ହେଇଯିବ, Lord Cornwallis, option B right answer. ତ ସିଭିଲ ସର୍ଭିସକୁ କିଏ ଏକ୍ଜିଷ୍ଟେନ୍ସ କରେଇଥିଲେ ବା ଲାଗୁ କରେଇଥିଲେ ଇଣ୍ଡିଆରେ? କର୍ଣ୍ଣୱାଲିସ୍, ଠିକ ଅଛି। ତାପରେ, which is the painting school of Bihar? ଆଚ୍ଛା, ବିହାର ପେଣ୍ଟିଂ ସ୍କୁଲ କ୍ୱେଶ୍ଚନ ଏମିତି ପଚାରେ କି ବିହାରର ଫେମସ୍ ପେଣ୍ଟିଂ କ'ଣ? ବିହାରରେ ଫେମସ୍ ପେଣ୍ଟିଂ ପଚାରେ, ମଧୁବାଣୀ ହେଇଯିବ। ଅପସନ ହଁ ଅଛି, ଅପସନ ଏ ରେ ଅଛି। ବିହାରର ମଧୁବାଣୀ ହେଉଛି ଫେମସ୍ ପେଣ୍ଟିଂ ବା ପେଣ୍ଟିଂ ସ୍କୁଲ, ଯାହା ବି ଆସିଲେ ମାରିବେ। କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିଛି, ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସି ସାରିଛି। Okay. Who gave the concept of Sampurna Kranti? ସମ୍ପୂର୍ଣ୍ଣ କ୍ରାନ୍ତି କନସେପ୍ଟ କିଏ ଦେଇଥିଲେ? ଆନ୍ସର ହେଇଯିବ ଜୟପ୍ରକାଶ ନାରାୟଣ, ଅପସନ ଏ ଏଠି ରାଇଟ୍ ଆନ୍ସର। ସମ୍ପୂର୍ଣ୍ଣ କ୍ରାନ୍ତି କନସେପ୍ଟ ଦେଇଥିଲେ ଜୟପ୍ରକାଶ ନାରାୟଣ। ଓକେ, ଦେଖନ୍ତୁ, ଜିକେରେ ଆପଣମାନେ ଡାଇରେକ୍ଟ କ୍ୱେଶ୍ଚନ ପାଇଯିବେ, ହିଟ୍ କରିକି ପଳେଇବେ। ତାପରେ, the Rowlatt Act was passed in the year? Rowlatt Act କେବେ ପାସ୍ ହେଇଥିଲା? ଆନ୍ସର ହେଇଯିବ 1919। 1919 ମସିହାରେ ରୌଲତ ଆକ୍ଟ ପାସ୍ ହେଇଥିଲା, ଠିକ ଅଛି। ତାପରେ ଲାଷ୍ଟ କ୍ୱେଶ୍ଚନ ରହିଛି, who was the first Governor General of independent India? ତ ସ୍ୱାଧୀନ ଭାରତରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ତ ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା କାହିଁକି ଗ୍ରୁପ୍ରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଏଇଟା କମ୍ବାଇଣ୍ଡ ଗ୍ରୁପ୍ ଗୋଟିଏ କରାଯାଇଛି, ଠିକ୍ ଅଛି। ତ daily quiz, current affair, selected question, କ୍ଲାସ୍ର PDF ସବୁ କିଛି ଗୋଟିଏ ଜାଗାରେ ମିଳିଯିବ। ଓକେ, ଆପଣମାନଙ୍କୁ କେଉଁଠି ବି କିଛି ଖୋଜିବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ତ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।